ଇଏ ହେଉଛି ଗୋଟିଏ ଗାଁର ଏକତା। ସ୍ୱାମୀଙ୍କ ମୃତ୍ୟୁ ପରେ ଦଶାହ କାର୍ଯ୍ୟ କରିବାକୁ ଅଣ୍ଟିରେ ଆଠିଣିଟିଏ ବି ନଥିଲା। କିନ୍ତୁ ଏ ଅସହାୟ ବିଧବା ମହିଳାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଗାଁ ମହିଳା ସଂଘ। ଏଭଳି ସଙ୍କଟଜନକ ପରିସ୍ଥିତିରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ପରିବାର ଆଜି ନିଜର ଭାବି ଏ ଅସହାୟ ମହିଳାଙ୍କୁ ସହଯୋଗ କରିବାକୁ ଆଗେଇ ଆସିଛି। ଗାଁ ସାରା ବୁଲି ବୁଲି ଜଣଙ୍କ ପିଛା ଅଧ କେଜିଏ ଚାଉଳ ଓ 10 ଟଙ୍କା ଲେଖା ଚାନ୍ଦା କରି ଏ ଅସହାୟ ମହିଳାଙ୍କୁ ପ୍ରଦାନ କରାଯାଇଛି। ରେଢ଼ାଖୋଲ ଏନ୍ସିର ଦ୍ୱିତୀୟ ୱାର୍ଡର ସୁଣ୍ଡିମୁଣ୍ଡା ଗାଁର ଏ ଦୃଶ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚିତ। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ବାସନ୍ତୀ ରାଜହଂସ ପୂରାପୂରି ଏକୁଟିଆ ହୋଇଯାଇଥିଲେ। ସେପଟେ ପୁଅ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛି। କରୋନା କଟକଣା ଯୋଗୁଁ ସିଏ ବି ଗାଁକୁ ଫେରିପାରିଲା ନାହିଁ।
ମୋର ସ୍ୱାମୀ ନଷ୍ଟ ହୋଇଗଲେ। ଆଉ ମୋର ପୁଅ ଗୋଟେ ଯେ ବାହାର ଦେଶରେ ଯାଇକି ରହିଛି, ସେ ଆସିପାରିଲା ନାହିଁ। ଆଉ ମହାସଂଘ ସେ ମୁଇଁ ମିଶିଥିଲି ମା ଭଉଣୀଙ୍କ ସାଙ୍ଗରେ। ମା ଭଉଣୀ ମୋତେ ସଂଘ ମହାସଂଘ ବାଲା ମୋତେ ସହଯୋଗ କଲେ। ଚାଉଳ ଅଧା କିଲୋ ଲେଖା ଆଉ ଟଙ୍କା 10ଟା ଲେଖା ମୋତେ ଆଣିକିରି ଦେଲେ। ମୋର ହସ୍ତରେ କିଛି ନାହିଁ, ଜମି ନାହିଁ, ମାଟି ନାହିଁ, ଧନ ନାହିଁ, ସମ୍ପତ୍ତି ନାହିଁ, କିଛି ନାହିଁ। ମୁଁ ଗୋଟେ ନିଃସହାୟ ସ୍ତ୍ରୀ। ମୋର କରିବା ଲାଗି କେହି ନାହିଁ। ମୁଁ ସେଇ ସକାଶୁ ମୋତେ ମହାସଂଘ ବାଲା ସହଯୋଗ ମୋତେ କରିବ। ମୋର ଆତ୍ମା ଖୁସି ଲାଗୁଛେ ଆଉ ମୁଇଁ ତାଙ୍କ ସାଙ୍ଗରେ ଅଛି ବୋଲି ମୋତେ ଖୁସି ଲାଗିଲା। ମୋତେ ସେମାନେ ଆଣିକି ସହଯୋଗ କଲେ।
ସ୍ୱାମୀଙ୍କ ମୃତ୍ୟୁ ପରେ କରୋନା ଭୟରେ କେହି ଆସିନଥିଲେ। ଶେଷରେ ସ୍ଥାନୀୟ ପ୍ରଶାସନ ମୃତ ସ୍ୱାମୀଙ୍କର ଶବ ସତ୍କାର କରିଥିଲା। ଏପଟେ ଗାଁ ଲୋକେ ସିନା ଶବ ସତ୍କାରରେ ଯୋଗ ଦେଇପାରିଲେନି, ହେଲେ ସ୍ୱାମୀଙ୍କ ଦଶାହ କାର୍ଯ୍ୟ ପାଇଁ ବାସନ୍ତୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ସୁଣ୍ଡିମୁଣ୍ଡା ଲକ୍ଷ୍ମୀନାରାୟଣ ମହାସଂଘର ସଭ୍ୟମାନେ କହିଛନ୍ତି, ଏଭଳି ପରିସ୍ଥିତି ଆସିଲେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ।
ଆମର ସୁଣ୍ଡିମୁଣ୍ଡାରେ ସେ ମାଆର ତାଙ୍କର ହଜବେଣ୍ଡ ଇଏ ହେଇଯାଇଛନ୍, ଡେଥ୍ ହେଇଯାଇଛନ୍। ଆଉ ତମେ ଯାହା କିଛି ହେଲେ ମହାସଂଘରେ ଗୋଟେ ସାହାଯ୍ୟ କଲେ ଆଉ ବହୁତ ଉପକୃତ ହେବା। ଆମେ ସମସ୍ତେ କଥାବାର୍ତ୍ତା ହେଇକିରି ସମସ୍ତଙ୍କ ସହଯୋଗ, ସେଇଟା ଆମର ସହଯୋଗ ନା, ସେଇଟା ପ୍ରଭୁ ଆମର ମାଧ୍ୟମରେ କଥା କହିବେ ବୋଲି ଆମେ ଆଜି ମହାସଂଘ 10ଟା ଗ୍ରୁପକୁ ନେଇକି 100 ଜଣ ଆଜି ଆମେ ସହମତ ହେଇକିରି ସେ ମାଆକୁ ଆମେ ସାହାଯ୍ୟ କରିଛୁ। ତା ପ୍ରଭୁଙ୍କର ଗୌରବ ହଉ। ଜଣେ ଜଣେ ହେଇକିରି 10 ଟଙ୍କା ଆଉ ଚାଉଳ ଅଧା କେଜି ଲେଖା ଆମେ ସହଯୋଗ କରିଛୁ। ଆଉ 10ଟା ଗ୍ରୁପରେ 1000 ଟଙ୍କା ଆଉ ଚାଉଳ 50 କିଲୋ। ଆଜ୍ଞା ବହୁତ ଖୁସି ଲାଗୁଛେ, ସେଇଟା ବହୁତ ଖୁସି ଲାଗେ। ପ୍ରଭୁ ହିଁ ଆମର ଦ୍ୱାରା କାର୍ଯ୍ୟ କଲେ ବୋଲି ଆଜି ଆମେ ଏକମତ ହେଇକିରି ସମସ୍ତେ ଏକ ମନା ହେଇକିରି ଗୋଟେ କଥା ହେଇକିରି ଆମେ ଆଜି ଜଣଙ୍କୁ ସାହାଯ୍ୟ କଲୁ, ସେଇଟା ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ ବହୁତ ଗୌରବର କଥା ସେଇଟା ବି।
ଗାଁ ମହିଳାଙ୍କ ଏଭଳି କାମକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏ ଗାଁର ଏକତା ଅନ୍ୟ ଗାଁମାନଙ୍କ ପାଇଁ ଉଦାହରଣ ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।